ଫ୍ରେଣ୍ଡସ୍, ମୁଁ ଲୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ମାଇଲ୍ ଲୁସି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ବର୍ଷ ହେଇଗଲାଣି, ମାନେ ବହୁତ ବର୍ଷ କହୁଛି, ବହୁତ ମାନେ 2 ଇୟର୍ସ ପରେ ବୋଧେ ମୁଁ ମୋର ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲକୁ ଫେରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରୁଛି। ତ ମତଲବ ମୁଁ ମଝିରେ ପୁରା ହିଁ ଛାଡ଼ି ଦେଇଥିଲି ବ୍ଲଗିଂ କରିବାଟା, କାହିଁକିନା ମୋତେ ଏକ ତ କଣ୍ଟେଣ୍ଟ କିଛି ମିଳୁନଥିଲା, ଆଉ ସେକେଣ୍ଡଲି ମୋର ପେସେନ୍ସ ଲେଭେଲ୍ ବି ବହୁତ ହି କମ୍, କାହିଁକିନା ମୁଁ ଏତେ ଧୈର୍ଯ୍ୟ ସହିତ ଅପେକ୍ଷା କରିପାରେନି, କାହିଁକିନା ମୋର ଏତେ ଲାଇକ୍ ଯାଉନଥିଲା, ଲାଇକ୍ ହେଉନଥିଲା କି ସେୟାର ହେଉନଥିଲା, ବେଶୀ ଭ୍ୟୁଜ୍ ବି ବଢ଼ୁନଥିଲା। ସେଥିପାଇଁ ମୁଁ ମଝିରେ ପୁରା ବନ୍ଦ କରିଦେଇଥିଲି। ମତଲବ 2 ବର୍ଷ ପରେ ବୋଧେ ମୁଁ ଆଜି ବନଉଛି, କାହିଁକିନା ମୋର ଏବେ ବହୁତ ଇଚ୍ଛା ହେଲାଣି ବନେଇବା ପାଇଁ ବ୍ଲଗ୍, କାହିଁକିନା ମୁଁ ସବୁଆଡ଼େ ମାନେ ଭିଡ଼ିଓରେ ଦେଖୁଛି ସମସ୍ତେ ଏତେ ବହୁତ ସାରା ପଇସା ଇନକମ୍ କରୁଛନ୍ତି ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି, ପୁରା ଭିଡ଼ିଓ। ସେମାନେ ସାୟଦ ବହୁତ ବହୁତ ମେହନତ କରୁଛନ୍ତି, ସେଥିପାଇଁ ତାଙ୍କର ମାନେ ଏତେ ଲୋକ ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି। ତ ମୁଁ ଦେଖିଲି ସମସ୍ତେ କହୁଛନ୍ତି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଏତେ ପଇସା ଇନକମ୍ କଲୁ, ସେତେ କଲୁ। ତ ମୋର ଟିକେ ମନ ହେଉଛି କି କରିବା ପାଇଁ। ମୁଁ ଭାବୁଛି କି ମୁଁ ଏବେ ଟ୍ରାଏ କରିବି କି ମୋର ଯେଉଁ ଭିଡ଼ିଓ ମାନେ ବ୍ଲଗିଂ ଚ୍ୟାନେଲ୍ଟା ବନ୍ଦ କରିଦେଇଥିଲି, ସେଟାକୁ କଣ୍ଟିନ୍ୟୁ କରିବି ବୋଲି। ତ ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କରୁଛି ମୋର ଫିର୍ ଥରେ ସେଇ ଚ୍ୟାନେଲ୍କୁ ଆଉ ଥରେ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ ମତଲବ ଚେଷ୍ଟା କରିବି। ତ ସେଥିପାଇଁ ଆଜି ବନଉଛି। ତ ମୁଁ ଜାଣିନି ମୋ ଭିଡ଼ିଓକୁ କେତେ ଜଣ ଦେଖିବେ କି ଦେଖିବେନି, କାହିଁକିନା ମୁଁ ମତେ ବହୁତ ଆଶା ରଖିକି ଭିଡ଼ିଓ ବନଉଛି, କାହିଁକିନା ମୁଁ ଚାହୁଁଛି କି ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ମତଲବ ମୋତେ ସପୋର୍ଟ କରନ୍ତୁ। ତ ସେଥିପାଇଁ ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ତ ଆଜି ଏଇଥିପାଇଁ ଷ୍ଟାର୍ଟ କଲି କାହିଁକିନା ଆଜି ଆମେ ସମସ୍ତେ ବାହାରୁଛୁ ଭୁବନେଶ୍ୱର। ମୋର ଘର ଲୋକ ସମସ୍ତେ ଆଜି ବାହାରି ଯାଉଛୁ। ଆମର ଗାଡ଼ି ଏବେ ଅଛି, 9ଟା ବେଳକୁ ଅଛି। ତ ସେଥିପାଇଁ ଆମେ ସବୁ ପ୍ୟାକିଂ ଫ୍ୟାକିଂ କରୁଛୁ, ତ ଭୁବନେଶ୍ୱର ଯିବୁ। ସେଥିପାଇଁ ଭୁବନେଶ୍ୱରରୁ ତାପରେ ଆମେ ଆମ ଗାଁକୁ ଯିବୁ। ମାନେ ଆମ ଗାଁ ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆଳି। ତ ଯେଉଁମାନେ ବି କେନ୍ଦ୍ରାପଡ଼ା ଲୋକ, ସେମାନେ ମୋର ଟିକେ ମାନେ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କେନ୍ଦ୍ରାପଡ଼ା ଲୋକମାନେ ଖାସ୍ କରି ମୋତେ ସପୋର୍ଟ କରନ୍ତୁ। ତ ଆମେ ଏବେ ଯାଉଛୁ। ମୁଁ ଏବେ ଫିଲହାଲ ରାଉରକେଲାରେ ଅଛି। ତ ତାପରେ ଆମେ ଗାଡ଼ିରେ ବସିକି ଭୁବନେଶ୍ୱର ଯିବୁ। ତ ଭୁବନେଶ୍ୱର ପରେ ଆମେ ମତଲବ ଆମ ଗାଁକୁ ଯିବୁ। ତ ଭୁବନେଶ୍ୱର ଆମେ କାହିଁକି ଯାଉଛୁ, ମୁଁ ସେଇଟା ପରେ କହିବି, ସେଇଟା ସସ୍ପେନ୍ସ ରହିଲା। ତ ତାହେଲେ ମୋ ସହିତ ବନି ରୁହନ୍ତୁ। ପୁରା ଏପଟେ ମାନେ ଅନ୍ଧାର ବହୁତ ଲାଗୁଛି, ସେଥିପାଇଁ କ୍ଲିୟରଲି ମୁହଁ ଦେଖାଯାଉନି। ତ ଆମେ ଆସି ପହଞ୍ଚି ଯାଇଛୁ ବସ୍ ଷ୍ଟପେଜରେ। ଆଉ ଟିକେ ପରେ ବସ୍ ଆସିଯିବ। ବସ୍ ଆସି ପହଞ୍ଚିଗଲା, ଦେଖନ୍ତୁ ଏବେ ବସ୍ ଆସି ପହଞ୍ଚିଗଲା। ଏଠି ଆମର ସବୁ ଫ୍ୟାମିଲି ସବୁ ବସିଛନ୍ତି। ଭାଇ ଦାନ୍ତ ଦେଖାଉଛି କେତେ ଜୋରେ। ଏଇ ଦାନ୍ତ ଦେଖୁଛୁ କଣ ପାଇଁ? ଧର ବ୍ୟାଗ ଧର ସବୁ। କାଙ୍ଗୁଲା ଫାଙ୍ଗୁଲା ସବୁ ଯାଉଛି। ଚାଲ। ଡିକିରେ ଡିକିରେ। ମୋ ବ୍ୟାଗଟା ଖାଲି ମୋ ପାଖରେ ରହିବ। ଏଇଟା ହଉଛି ମୋ ବ୍ୟାଗ, ଏଇଟା ମୋ ପାଖରେ ରହିବ। ହେସ୍, ମୁଁ ଧରିପାରିବିନି। ମୁଁ କାଙ୍ଗୁଲା ଧରିପାରିବି। ଏବେ ଆମେ ଏଥିରେ ବସିବୁ। ଭାଉଜ ଆସୁଛନ୍ତି, ଖାଲି ଝିଲିକି ଖାଲି ଝିଲିକି। ନେଇଯାଅ ଏଇଟା, ଏଇଟା ନେଇଯାଅ। ହଁ, ବାସ୍ ବାସ୍। ଭାଉଜ କାହିଁକି କାମ କରିବା ପାଇଁ? ହଁ, ତୋ ବ୍ୟାଗଟା ଫ୍ରି। ମୋ ମୋ। ଏବେ ଆମେ ବସ୍ରେ ବସିଗଲୁ। ଦେଖନ୍ତୁ, ଏବେ ମୋ ପାଖରେ ବସିଛି ମୋ ବୋଉ, ଆଉ ସେପଟେ ବସିଛି ମୋ ଭାଇ ଭାଉଜ, ଆଉ ଭାଇ ଭାଉଜଙ୍କ ପଛପଟେ ମୋ ବାବା ବସିଛନ୍ତି। ତ ଦେଖନ୍ତୁ, ସେମାନେ ଦୁଇ ଜଣ ବସିଛନ୍ତି। ତ ଆମେ ଏବେ ପହଞ୍ଚିଗଲୁ ବାଣୀବିହାର ବସ୍ ଷ୍ଟପେଜରେ। ଦେଖନ୍ତୁ, ସକାଳ ପୁରା ଭୋରୁ ଭୋରୁ ସକାଳୁ ଗାଡ଼ି ଲଗେଇଦେଲା। ତ ଆମେ ଏବେ ଅଟୋ ଖୋଜୁଛୁ। ଅଟୋରେ ସବୁ ସାମାନ ଲୋଡ଼୍ କରିକି ଆମେ ଏବେ ଜାଗା ଉପରେ ଯାଇ ପହଞ୍ଚିବାର ଅଛି।
ପ୍ରଣାମଟା ଟିକେ ହେଇଯାଉ। ଆମେ ଟିକେ ବାପ, ଏଡେ ବଡ ବ୍ୟାଗଟା ଧରିଛନ୍ତି ଆଉ ବୋଉ ଗୋଟେ। ଚାଲ ଚାଲ ଯିବା। ଭାଇ ସେଠି କଣ ଧରିକି ଆସୁନୁ, ପାଗଳ ସାରା। ଧରିକି ଆସ, ଧରିକି ଆସ। ପୁରା ରୁମ୍ ଏଇଟା ଯାଉଛି ପଡ଼ିବେ ଟିକେ କାଦୁଅ ଲାଗୁନି। ଆମେ ପହଞ୍ଚିଗଲୁ ଫାଇନାଲି। ଚલો ଶୋଇବା। ହଁ, ବାଏ। ଭାଉଜ, ଭାଉଜ, ଆମେ ପହଞ୍ଚିଗଲୁ ନା ଭୁବନେଶ୍ୱରରେ। ତ କାହିଁକି ପହଞ୍ଚିଲୁ, କ'ଣ ପାଇଁ ପହଞ୍ଚିଲୁ, ସେଇଟା ତ ଆମେ ପରେ କହିବି। ମୁଁ ସେଇଟା ପରେ କହିବି କାହିଁକି ଆମେ ଭୁବନେଶ୍ୱର ଆସିଛୁ। ତ କାଲି ଫ୍ରେଣ୍ଡସ୍, କାଲି ରାତି ସାରା ମୁଁ ଟୋଟାଲି ଶୋଇନି, କାହିଁକିନା କାଲି ବସ୍ ବାଲା ଯେଉଁ ଭଳିଆ ବସ୍ ଚଲାଉଥିଲା, ମୁଁ ବିଶ୍ୱାସ ମୁଁ ଟୋଟାଲି ଶୋଇନି। ଗୋଟେ ଝଟକା ଦେଲା ଯେ ଏମିତି, ମୁଁ କହିଲି କ'ଣ ହେଇଗଲା ନା କ'ଣ। ମୁଁ ମାନେ କେତେ ଠାକୁରଙ୍କୁ ଡାକିଛି ମୁଁ ହିଁ ଜାଣିଛି। ପୁରା ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଯେତିକି ମୁଁ ଡାକିଛି ମୁଁ ହିଁ ଜାଣିଛି। ପୁରା ଆଖି ବନ୍ଦ କରିକି ଗଲା ଠାକୁରଙ୍କୁ ଡାକି ଚାଲିଛି। ଏତେ ଝଟକା ଉପରେ ଝଟକା ମାରୁଥିଲା। ମୋତେ ଲାଗୁଛି ବୋଧେ ନୂଆ ଡ୍ରାଇଭର ଥିଲା ବୋଧେ ଡ୍ରାଇଭ୍ କରୁଥିଲା, ନହେଲେ ଏତେ ଖତରନାକ ଚଲାଉଥିଲା, ବେକାର ଗାଡ଼ି ଚଲାଉଥିଲା ପୁରା। ଯାହା ଯେମିତି ହଉ, ଆମେ ଆସି ଭଲରେ ଭଲରେ ପହଞ୍ଚିଗଲୁ।
ତା ଗୋଡରେ ସଲ ସଲ କରୁଛି।
ତା ଗୋଡ଼ କାଇଁ ସୁଲସୁଲ କରୁଛି? ସଦା ଗୋଡ଼ କାଇଁ ସୁଲସୁଲ କରୁଛି? ଧରିବୁ ଝିଅକୁ, ଧରିବୁ। କଣ ହେଲା? ତ ମୁହଁ ଶୁଖି ଯାଇଛି। ଏଡ ଆଗ ଯା, ଲଡୁ ଆଣି ଗୋଟେ ଉପରେ ଦା, ଖାଇବ, ମୁହଁ ମିଠା କରିବ। ଇଏ ଆସିଛି ଆମ ଝିଅ ପାଇଁ ଡ୍ରେସ୍। ନେ ଯା, ପୂଜା ହବ, ନେ ଯା। ଦେଲୁ ବହୁତ ଧରିବ। ଏଇ ଥାଳିରେ ବସେଇଦେ, ଥାଳିରେ। ବନେ ମାମୁଁ ନେ।
ଗାମୁଛାଟା ଧରିବି।
ଏ ଧରି, ଭଲସେ ଧରିକି ନେ, ଭଲସେ ଧରିକି ନେ।
ଏଟା ତ ତଳେ ଦେଇଛ।
ଭଲସେ ଧରି, ଭଲସେ ଧରିକି ନେଉ।
ଇଏଟା ଧରିବି।
ଦି ମାମୁଁ ବସିଛନ୍ତି ଆଉ ଇସ୍।
ଚନ୍ଦ୍ରାର୍କବର୍ଣ୍ଣି ସଂୟୁତମାରାର୍ଥିକं ନମାମ୍ୟହं କର୍ପୂରାରାର୍ଥିକं ସମର୍ପୟାମି। ଭୂର୍ଭୁବଃ ସର୍ବାଦେବତେଭ୍ୟో ନମୋ ନମଃ। ଚରଣ କର୍ପୂରାରା। ଓମ ପବିତ୍ରः ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବା ୟଃ ସ୍ମରେत् ପୁଣ୍ଡରୀକାକ୍ଷं ସଭାୟାଭ୍ୟନ୍ତରः ଶୁଚି। ଓମ ଚନ୍ଦ୍ରମା ପବିତ୍ର ପାବନାଶନମାପଦାହରତି ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା ପୂର୍ବେରକ୍ତାଜ୍ଞାं କ୍ରୋଡ଼ସ୍ଥିତପଦନାସୁନେ ତମୁଦର ପଶ୍ୟ ଗୋବିନ୍ଦ ବାୟଭ୍ୟାಂ ଚନ୍ଦ୍ରାଳୁତର ଶିରୋଶାନତମ ଏତୁର୍ଗାଦାବିଦନ୍ତର୍ଗତୁ ଏବଂ ଦଶ ଦିଶ ରକ୍ଷତ ସ୍ୱାହା।
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆମ ରୁମ୍ରେ। ତ ଆପଣମାନେ ତ ଜାଣିସାରିଥିବେ ଆଜି ଆମେ କାହିଁକି ଭୁବନେଶ୍ୱର ଆସିଥିଲୁ ସମସ୍ତେ ଫ୍ୟାମିଲି ମିଶିକି। ତ ମୋ ଝିଆରୀର ଆଜି ଥିଲା ଏକୋଇଶିଆ। ତ କିଛି ଏମିତି ଭୋଜି ଭାତ ହେଇନି, କାହିଁକିନା ତାର ଫାଷ୍ଟ ବର୍ଥଡ଼େ ହେବ। ଖାଲି ବାସ୍ ପୂଜା ପାଇଁ ମାମୁଁ ଘର ଯେହେତୁ ଆମକୁ ଯିବାର ଥିଲା, ତ ଆମେ ପହଞ୍ଚିଗଲୁ। ଆଉ ତ ସବୁ ଫାଇନାଲି ସବୁ କାମ ସରିଗଲା। ତ କାଲି ଆମେ ବାହାରିଯିବୁ ସକାଳୁ ସକାଳୁ ଆମ ଗାଁ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଶୁଣନ୍ତୁ।